ଦୀପାବଳି ପାଇଁ ଆପଣମାନେ ବାଣ କିଣିବେଣି, କିନ୍ତୁ ଟିକେ ରହିଯାଆନ୍ତୁ, ଆମ କଥା ଶୁଣନ୍ତୁ। କାରଣ ସୁପ୍ରିମକୋର୍ଟ ତାଗିଦ କଲେଣି, କେହି ପ୍ରଦୂଷଣକାରୀ ବାଣ ଫୁଟାଇ ପାରିବେନି। ବାଣ ଫୁଟାଇଲେ ଅତ୍ୟଧିକ ବାୟୁ ପ୍ରଦୂଷଣ ହୋଇଥାଏ, ଶବ୍ଦ ପ୍ରଦୂଷଣ ମଧ୍ୟ ହୋଇଥାଏ। ସେଥିପାଇଁ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଛି, କାରଣ ଏଥିରେ ସ୍ୱଳ୍ପ ପ୍ରଦୂଷଣ ହୋଇଥାଏ। ଏଥିରେ ଆର୍ସେନିକ୍, ଲିଥିୟମ୍, ବେରିୟମ୍ ନଥାଏ, କ୍ଷତିକାରକ କେମିକାଲ ମଧ୍ୟ ନଥାଏ, ଆଲୁମିନିୟମ, ଲିଡ୍ ଓ କାର୍ବନ ଥାଏ। ତେଣୁ ବାଣ ଫୁଟିବା ପରେ ଅଳ୍ପ ଅଙ୍ଗାରକାମ୍ଳ ବାହାରେ, କମ୍ ଶବ୍ଦ ବି ହୁଏ। ସାଧାରଣ ବାଣରେ 160 ଡେସିବଲର ଶବ୍ଦ ହୁଏ, ଗ୍ରୀନ୍ କ୍ରାକରରେ 110ରୁ 125 ଡେସିବଲ ଶବ୍ଦ ହୁଏ। ଗ୍ରୀନ୍ କ୍ରାକର ପ୍ୟାକେଟରେ CSIR certified green logo ଥିବ। ଏପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବି ନିର୍ଦ୍ଦେଶ ରହିଛି, 125 ଡେସିବଲରୁ ଅଧିକ ଶବ୍ଦର ବାଣ ଉପରେ କଟକଣା। ରାତି 10ଟାରୁ ସକାଳ 6ଟା ଯାଏଁ ବାଣ ଫୁଟାଯାଇ ପାରିବନି। ଡାକ୍ତରଖାନା, ସ୍କୁଲ, କଲେଜ, କୋର୍ଟ ନିକଟରେ ବାଣ ଫୁଟା ବନ୍ଦ। ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ବି ବାଣ ବନ୍ଦ। ଏସବୁ ଜାଣିବା ପରେ ଆମେ ଆଶା କରିବୁ, ଆପଣମାନେ କଟକଣା ମାନନ୍ତୁ, ନିଜ ପରିବାର ସହ ସେଲିବ୍ରେସନ୍ କରନ୍ତୁ।